To Roli YouTube channel. ତ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଜାଣିଥିଲେ ଏବଂ ଦୋଜ୍ ଆଉ ଡୁକୁ ନେଇକି କିଛିଟା ବାକ୍ୟ ମଧ୍ୟ ପ୍ରାକ୍ଟିସ୍ କରିଥିଲେ ଆଉ is, ଆର୍, ଆମ୍ ଲଗେଇକି କିଛିଟା ବାକ୍ୟ ପ୍ରାକ୍ଟିସ୍ କରିଥିଲେ ଆଉ ହାଜ୍, have ଲଗେଇକି କିଛିଟା ବାକ୍ୟ ମଧ୍ୟ ପ୍ରାକ୍ଟିସ୍ କରିସାରିଥିଲେ ଏବଂ ହାଜ୍ ବିନ୍, have been ଲଗେଇକି କିଛିଟା ବାକ୍ୟ ପ୍ରାକ୍ଟିସ୍ କରିସାରିଥିଲେ। ତ ଆଜି ଆମେମାନେ ପଢ଼ିବା ଅତୀତ କାଳ ବା ପାଷ୍ଟ ଟେନ୍ସ। ତ ଫ୍ରେଣ୍ଡସ୍, ଇଂରାଜୀ ଭାଷାରେ ଅତୀତ କାଳ କ୍ରିୟାକୁ ବା ବର୍ତ୍ତମାନ କାଳ ପରି ଚାରି ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଫାର୍ଷ୍ଟରେ ଅଛି ରାମ ଷ୍ଟଡିଡ୍, ସେକେଣ୍ଡରେ ଅଛି ରାମ ୱାଜ୍ ଷ୍ଟଡିଂ, ଥାର୍ଡ଼ରେ ଅଛି ରାମ ହାଜ୍ ଷ୍ଟଡିଂ ଏବଂ ଫୋର୍ଥରେ ଅଛି Ram had been studying since morning. ଅର୍ଥାତ୍ କ୍ରମଶଃ ରାମ ପଢ଼ିଲା, ରାମ ପଢ଼ୁଥିଲା, ରାମ ପଢ଼ି ସାରୁଥିଲା, ରାମ ସକାଳୁ ପଢ଼ି ଆସୁଥିଲା। ରାମ ଷ୍ଟଡିଡ୍, ରାମ ପଢ଼ିଲା। ଏଥିରୁ ଜଣାଯାଏ କ୍ରିୟାର କାମ ଶେଷ ହେଲା, କିନ୍ତୁ ନିଶ୍ଚିତ ନୁହେଁ ଯେ କେବେ ଶେଷ ହେଲା ବା past indefinite. Ram was studying, Ram ପଢ଼ୁଥିଲା, ଏଥିରେ କ୍ରିୟାର କାମ ଚାଲିଥିଲା କିନ୍ତୁ ଶେଷ ହେଇନଥିଲା ବା past continuous. Ram had studied, Ram ପଢ଼ି ସାରିଥିଲା, ଅର୍ଥାତ୍ କ୍ରିୟାର ବହୁ ପୂର୍ବରୁ କାମ ଶେଷ ହୋଇଥିଲା, past perfect. Ram had been studying since morning, Ram ସକାଳରୁ ପଢ଼ି ଆସୁଥିଲା, ଅର୍ଥାତ୍ କ୍ରିୟା ନିଶ୍ଚିତ ସମୟରୁ ଚାଲୁଥିଲା, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପାଷ୍ଟ ଟେନ୍ସର ଡିଡ୍କୁ ନେଇକି କିଛିଟା ବାକ୍ୟ ପ୍ରାକ୍ଟିସ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ କ'ଣ ଦିଆହେଇଛି। ଏଠାରେ ଦିଆହେଇଛି, ଶିକ୍ଷୟିତ୍ରୀ ପଚାରୁଛନ୍ତି, ତୁମେ କ'ଣ କାଲି ଶୀଘ୍ର ଉଠିଲ? ଆଉ ଥରେ ପଢ଼ି ନେବା, ତୁମେ କ'ଣ କାଲି ଶୀଘ୍ର ଉଠିଲ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Did you get up early yesterday? Did you get up early yesterday? ତାପରେ ଉମା କହୁଛି, ହଁ ଆଜ୍ଞା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Yes madam, I did. Yes madam, I did. ତାପରେ ଏଠି କ'ଣ ଲେଖା ହେଇଛି ନା, ଶିକ୍ଷୟିତ୍ରୀ କହୁଛନ୍ତି, ତୁମେ କ'ଣ ରୁଟି ଓ ଲହୁଣୀ ଖାଇଲ? ଆଉ ଥରେ ପଢ଼ି ନେବା, ତୁମେ କ'ଣ ରୁଟି ଓ ଲହୁଣୀ ଖାଇଲ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Did you have bread and butter? ଆଉ ଥରେ ପଢ଼ି ନେବା, Did you have bread and butter? ତାପରେ ଉମା କହୁଛି, ହଁ ଆଜ୍ଞା, ମୁଁ ତାହା ଖାଇଲି। ଆଉ ଥରେ ପଢ଼ି ନେବା, ହଁ ଆଜ୍ଞା, ମୁଁ ତାହା ଖାଇଲି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Yes madam, I did. Yes madam, I did. ତାପରେ କ'ଣ ଅଛି ଚାଲନ୍ତୁ ଦେଖିବା। ରଜନୀ କ'ଣ ମଧ୍ୟାହ୍ନରେ ତୁମ ପାଖକୁ ଆସିଥିଲା କି? ଆଉ ଥରେ ପଢ଼ି ନେବା, ରଜନୀ କ'ଣ ମଧ୍ୟାହ୍ନରେ ତୁମ ପାଖକୁ ଆସିଥିଲା କି? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Did Rajni come to you at noon? Did Rajni come to you at noon? ତାପରେ ଉମା କହିଲା, ନାହିଁ, ସେ ଆସିନଥିଲା। ଆଉ ଥରେ ପଢ଼ି ନେବା, ନାହିଁ, ସେ ଆସିନଥିଲା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, No, she did not. No, She did not. ତାପରେ କ'ଣ ଅଛି ଚାଲନ୍ତୁ ଦେଖିବା। ଶିକ୍ଷୟିତ୍ରୀ କହୁଛନ୍ତି, ତୁମେ କ'ଣ ରାତିରେ ଏହି ପ୍ରବନ୍ଧ ଲେଖିଥିଲ କି? ଆଉ ଥରେ ପଢ଼ି ନେବା। ତୁମେ କ'ଣ ରାତିରେ ଏହି ପ୍ରବନ୍ଧ ଲେଖିଥିଲ କି? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Did you write this essay at night? Did you write this essay at night? ତାପରେ ଉମା କହୁଛି, ନା, ମୁଁ ଲେଖିନଥିଲି, ମୋର ଭାଇ ଲେଖିଥିଲେ। ଆଉ ଥରେ ପଢ଼ି ନେବା। ନା, ମୁଁ ଲେଖିନଥିଲି, ମୋର ଭାଇ ଲେଖିଥିଲେ। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, No, I did not, my brother did. ଆଉ ଥରେ ପଢ଼ି ନେବା। No, I did not, my brother did. ତାପରେ କ'ଣ ଅଛି ଚାଲନ୍ତୁ ଦେଖିବା। ଶିକ୍ଷୟିତ୍ରୀ କହୁଛନ୍ତି, ତୁମେ କ'ଣ ବିଦ୍ୟାଳୟ ଆସିବା ପୂର୍ବରୁ ତୁମର ବିଛଣା ସଜାଡ଼ିଥିଲ କି? ତୁମେ କ'ଣ ବିଦ୍ୟାଳୟ ଆସିବା ପୂର୍ବରୁ ତୁମର ବିଛଣା ସଜାଡ଼ିଥିଲ କି? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Did you make your bed before coming to school? Did you make your bed before coming to school? ତାପରେ ଉମା କହୁଛି, ହଁ ଆଜ୍ଞା, ମୁଁ ସଜାଡ଼ିଥିଲି। ଆଉ ଥରେ ପଢ଼ି ନେବା। ହଁ ଆଜ୍ଞା, ମୁଁ ସଜାଡ଼ିଥିଲି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Yes madam, I did. Yes madam, I did. ତାପରେ କ'ଣ ଅଛି ଚାଲନ୍ତୁ ଦେଖିବା। ତାପରେ ଶିକ୍ଷୟିତ୍ରୀ କହୁଛନ୍ତି, ତୁମେ କ'ଣ କାଲି ତୁମର ପାଠ ପଢ଼ିଥିଲ? ତୁମେ କ'ଣ କାଲି ତୁମର ପାଠ ପଢ଼ିଥିଲ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Did you learn your lesson yesterday? Did you learn your lesson yesterday? ତାପରେ ଉମା କହୁଛି, ନାହିଁ, ମୁଁ ପଢ଼ିନଥିଲି। ନାହିଁ, ମୁଁ ପଢ଼ି ନଥିଲି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, No, I did not. No, I did not. ତ ଫ୍ରେଣ୍ଡସ୍, ଆମେମାନେ ପାଷ୍ଟ ଟେନ୍ସର ଡିଡ୍କୁ ନେଇକି କିଛି ବାକ୍ୟ ପ୍ରାକ୍ଟିସ୍ କରିସାରିଛନ୍ତି। ଏବେ ଆମେମାନେ ୱାଜ୍ ୱେର୍କୁ ନେଇକି କିଛିଟା ବାକ୍ୟ ପ୍ରାକ୍ଟିସ୍ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି କ'ଣ ଅଛି ନା, ଶିକ୍ଷକ ପଚାରୁଛନ୍ତି, କାଲି ତୁମେ କ'ଣ ବଜାର ଯାଇଥିଲ? କାଲି ତୁମେ କ'ଣ ବଜାର ଯାଇଥିଲ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Were you out shopping yesterday? Were you out shopping yesterday? ତାପରେ ରମେଶ କହୁଛି, ହଁ ଆଜ୍ଞା, ମୁଁ ବଜାର ଯାଇଥିଲି। ଆଉ ଥରେ ପଢ଼ି ନେବା। ହଁ ଆଜ୍ଞା, ମୁଁ ବଜାର ଯାଇଥିଲି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Yes sir, I was. ଆଉ ଥରେ ପଢ଼ି ନେବା। Yes sir, I was. ତାପରେ କ'ଣ ଅଛି ଚାଲନ୍ତୁ ଦେଖିବା। ଶିକ୍ଷକ କହୁଛନ୍ତି, ତୁମେ କ'ଣ ଚାଲିବା ସମୟରେ ବହି ପଢ଼ୁନଥିଲ? ଆଉ ଥରେ ପଢ଼ି ନେବା। ତୁମେ କ'ଣ ଚାଲିବା ସମୟରେ ବହି ପଢ଼ୁନଥିଲ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Were you not reading a book while walking? ଆଉ ଥରେ ପଢ଼ି ନେବା। Were you not reading a book while walking? ତାପରେ କ'ଣ ଅଛି ଚାଲନ୍ତୁ ଦେଖିବା। ରମେଶ କହୁଛି, ହଁ ଆଜ୍ଞା, ପଢ଼ୁଥିଲି। ଆଉ ଥରେ ପଢ଼ି ନେବା। ହଁ ଆଜ୍ଞା, ପଢ଼ୁଥିଲି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Yes sir, I was. ଆଉ ଥରେ ପଢ଼ି ନେବା। Yes sir, I was. ତାପରେ ଶିକ୍ଷକ କହୁଛନ୍ତି, କ'ଣ ରମା ମଧ୍ୟ ଚାଲିଲା ବେଳେ ପଢ଼ୁଥିଲା? ଆଉ ଥରେ ପଢ଼ି ନେବା। କ'ଣ ରମା ମଧ୍ୟ ଚାଲିଲା ବେଳେ ପଢ଼ୁଥିଲା?
ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ, ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Was Rama also reading while walking? ଆଉ ଥରେ ପଢ଼ି ନେବା, Was Rama also reading while walking? ତାପରେ ରମେଶ କହୁଛି, ନାହିଁ, ସେ କେବଳ ଶୁଣୁଥିଲା। ଆଉ ଥରେ ପଢ଼ି ନେବା, ନାହିଁ, ସେ କେବଳ ଶୁଣୁଥିଲା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ, ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, No, she was just listening. ଆଉ ଥରେ ପଢ଼ି ନେବା, No, she was just listening. ତାପରେ ଶିକ୍ଷକ କହୁଛନ୍ତି, ତୁମ ଘରେ କ'ଣ ତୁମର ପିଉସୀ ଗୀତ ଗାଉଥିଲେ? ତୁମ ଘରେ କ'ଣ ତୁମର ପିଉସୀ ଗୀତ ଗାଉଥିଲେ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ, ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Was your aunty singing at your home? Was your aunty singing at your home? ତାପରେ ରମେଶ କହୁଛି, ନାହିଁ, ମୋର ଭଉଣୀ ଗୀତ ଗାଉଥିଲା। ନାହିଁ, ମୋର ଭଉଣୀ ଗୀତ ଗାଉଥିଲା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ, ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, No, it was my sister. No, it was my sister. ତାପରେ ରାଧା କହୁଛି, ତୁମେ କ'ଣ ଖବରକାଗଜ ପଢ଼ୁଥିଲ? ତୁମେ କ'ଣ ଖବରକାଗଜ ପଢ଼ୁଥିଲ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ, ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Were you reading the newspaper? Were you reading the newspaper? ତାପରେ ସୁଧା କହୁଛି, ହଁ, ପଢ଼ୁଥିଲି। ଆଉ ଥରେ ପଢ଼ି ନେବା, ହଁ, ପଢ଼ୁଥିଲି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ, ଚାଲନ୍ତୁ ଦେଖିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Yes, I was. Yes, I was. ତ ଫ୍ରେଣ୍ଡସ୍, ଆଜି ପାଇଁ କ୍ଲାସ୍ ଏତିକିରେ ରଖିବା। Stay home, stay safe, have a nice day. Thank you so much. Bye bye, love you.